ସଂସଦରେ ଏଭଳି ଏକ ଅଭାବନୀୟ ପରିସ୍ଥିତି କେବେ ଦେଖାଯାଇନଥିଲା, ଯାହାକି ଆଜି ସାରା ଦେଶବାସୀ ଦେଖିଲେ। ଦର୍ଶକ, ଦୀର୍ଘ 10ରୁ ଅଧିକ ଦିନ ଧରିକି ସଂସଦରେ ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି, ବିଶେଷ କରିକି ଦୁଇଟି ପ୍ରସଙ୍ଗକୁ ନେଇକି। ଦୀର୍ଘ ଦିନ ଧରିକି ଆଦାନୀଙ୍କ ପ୍ରସଙ୍ଗରେ, ଯାହାଙ୍କ ନାଁରେ ଆମେରିକାରେ ମାମଲା ଦାୟର ହେଇଛି ଏବଂ ଆଦାନୀ କର୍ତ୍ତୃପକ୍ଷ ଦେଶ ସାରା ଲାଞ୍ଚ ଦେଇକି ସେ ବିଦ୍ୟୁତ କିଣୁଥିବା ଅଭିଯୋଗରେ ଆମେରିକାରେ ତାଙ୍କୁ ନେଇକି ପ୍ରଶ୍ନ ଉଠିଛି ଏବଂ ତାଙ୍କ ନାଁରେ ମାମଲା ମଧ୍ୟ ଦାୟର ହେଇଛି, ଯାହାକୁ ନେଇକି ସିଧାସଳଖ ଭାବେ ଇଣ୍ଡିଆ ଗଠବନ୍ଧନ ମୋଦି ସରକାରଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ କାହିଁକି ଆଦାନୀଙ୍କ ବିରୁଦ୍ଧରେ ତଦନ୍ତ ହେବ ନାହିଁ, ଏହାକୁ ନେଇକି ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ରାହୁଲ ଗାନ୍ଧୀ, ଯିଏକି ବିରୋଧୀ ଦଳ ନେତା, ବାରମ୍ବାର ପ୍ରଶ୍ନ କରି ଆସୁଛନ୍ତି। ଆଦାନୀ ପ୍ରସଙ୍ଗରେ ଯାଞ୍ଚ କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରିକି ଆଦାନୀର ସମ୍ପୂର୍ଣ୍ଣ ବ୍ୟବସାୟିକ ଗତିବିଧି ଉପରେ ତଦନ୍ତ କରାଯାଉ, ଏ ଦାବି ରାହୁଲ ଗାନ୍ଧୀ ବାରମ୍ବାର ସଂସଦରେ କରିଆସୁଛନ୍ତି। ଏହାକୁ ଇଣ୍ଡିଆ ଗଠବନ୍ଧନର ଅନ୍ୟ ସହଯୋଗୀ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି, ଯାହାଫଳରେ କି ଆନ୍ଦୋଳନ ଏକ ତୀବ୍ର ବା ଉଗ୍ର ରୂପ ଧାରଣ କରିଥିଲା। କିନ୍ତୁ ମଝିରେ ଯେତେବେଳେ ଇଣ୍ଡିଆ ଗଠବନ୍ଧନର ମୁଖ୍ୟ ପ୍ରସଙ୍ଗ ଯେ ଭାରତୀୟ ଜନତା ପାର୍ଟିର ସରକାର, ମୋଦିଜୀ ଏବଂ ଶାହାଜୀଙ୍କ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ତେଣୁକରି ଗଣତନ୍ତ୍ରର ସୁରକ୍ଷା ପାଇଁ ସଂସଦରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି, ଯେଉଁ ଦାବି କରୁଥିଲେ, ତାକୁ ନେଇକି ଉଭୟ ଇଣ୍ଡିଆ ଗଠବନ୍ଧନ ଏବଂ ଏନ୍ଡିଏ ମଧ୍ୟରେ ମଧ୍ୟ, ଦର୍ଶକ ବନ୍ଧୁ, ଆଲୋଚନା ଜାରି ରହିଥିଲା। କିନ୍ତୁ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଯିଏକି ଚାଣକ୍ୟ ବୋଲି କୁହାଯାଏ, ସେ ଗଣତନ୍ତ୍ର ସୁରକ୍ଷାକୁ ନେଇକି ଯେତେବେଳେ ସଂସଦରେ ତାଙ୍କର ଅଭିଭାଷଣ ରଖୁଥିଲେ, ପାଖାପାଖି 90 ମିନିଟର ଅଭିଭାଷଣ ଭିତରେ ସେ ଗୋଟିଏ ଜାଗାରେ କହୁ କହୁ ଏକଥାକୁ କହିଲେ ଯେ ଆପଣମାନେ ଯେଉଁ ଆମ୍ବେଦକର ଆମ୍ବେଦକର ହେଉଛନ୍ତି, ଯେତେ ଥର ଆପଣମାନେ ଆମ୍ବେଦକର ଆମ୍ବେଦକର କହିଲେଣି ବା ଆମ୍ବେଦକରକୁ ନେଇକି ଯେଉଁଭଳିଆ ଏବେ ବର୍ତ୍ତମାନ ଗୋଟେ ଫ୍ୟାସନ୍ ପାଲଟି ଗଲାଣି, ଯଦି ସେଇ ସ୍ଥାନରେ ଯଦି ଆପଣ ଭଗବାନଙ୍କ ନାଁ ନେଇଥାନ୍ତେ, ତାହେଲେ ହୁଏତ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତା। ଦର୍ଶକ ବନ୍ଧୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏହି ବକ୍ତବ୍ୟକୁ ନେଇକି ପୁରା ଇଣ୍ଡିଆ ଗଠବନ୍ଧନ ପୁରା ନିଜର ବିଷୋଦ୍ଗାରକୁ ଏଭଳି ପ୍ରଦର୍ଶନ କରିଛନ୍ତି, ଯାହାକି ସାରା ଦେଶରେ ଏକ ଗୋଟେ ରାଜନୈତିକ ବାତାବରଣକୁ ସରଗରମ କରିଦେଇଥିଲା। ଅମିତ ଶାହଙ୍କର ଏହି ବକ୍ତବ୍ୟକୁ ନେଇକି ସାରା ଇଣ୍ଡିଆ ଗଠବନ୍ଧନ ଦାବି କରିଲା ଯେ କେନ୍ଦ୍ର ଗୃହମନ୍ତ୍ରୀ ଏହାକୁ ନେଇକି କ୍ଷମା ପ୍ରାର୍ଥନା କରନ୍ତୁ, ଯେହେତୁ ସେ ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣେତା, ଯିଏକି ସମ୍ବିଧାନର ଉଦ୍ୟୋକ୍ତା, ତାଙ୍କୁ ଅସମ୍ମାନ କରିଛନ୍ତି। ଅର୍ଥାତ୍ ଦେଶର ପଛୁଆ ବର୍ଗ ଏବଂ ଜାତି ଓ ଅନୁସୂଚିତ ଜନଜାତି ବର୍ଗ ପ୍ରତି ସେ ଅପମାନିତ କରିଛନ୍ତି ଏବଂ ଇଏ ଗଣତନ୍ତ୍ରର ହତ୍ୟା ସହିତ ସମାନ ବୋଲିକି ଇଣ୍ଡିଆ ଗଠବନ୍ଧନ ଦାବି କରିକି ଅମିତ ଶାହଙ୍କର ଇସ୍ତଫା ଦାବି କରି ଆସିଲା, ଯାହାକୁ ନେଇକି ଗତକାଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିଧାସଳଖ ଭାବେ କଂଗ୍ରେସକୁ ଟାର୍ଗେଟ କରିକି ପାଖାପାଖି 7 ଥର ସେ ତାଙ୍କର ଟ୍ୱିଟ୍ ମାଧ୍ୟମରେ ନିଜର ବକ୍ତବ୍ୟ ରଖିଲେ। ଏବଂ ଏ ଘଟଣା ଏତେ ଗୁରୁତ୍ୱପୂର୍ଣ୍ଣ ହେଇଗଲା ବା ସାରା ଦେଶକୁ ଏହା ଏତେ ଜୋରେ ବ୍ୟାପିଗଲା, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଉଚିତ ମନେ କଲେ ଯେ ସେ ଆସିକି ମଧ୍ୟ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ତାଙ୍କର ସ୍ପଷ୍ଟୀକରଣ ରଖିଲେ ଯେ ନାଇଁ, ତାଙ୍କର କୌଣସି ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିବା ବା ଅପମାନିତ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା ବା ସେ ଏଭଳି କିଛି ଉଦ୍ଦେଶ୍ୟରେ କହିନାହାନ୍ତି। ଭାରତୀୟ ଜନତା ପାର୍ଟି ଅପେକ୍ଷା କଂଗ୍ରେସ ଅଧିକ ମାତ୍ରାରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିଛି ଏବଂ ଲଜ୍ଜିତ କରିଛି, ଏହି ଛଳରେ ସେ କଥା କହିଛନ୍ତି ବୋଲିକି ସେ ସ୍ପଷ୍ଟୀକରଣ ରଖିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିବାଦ ଏତିକିରେ ଥମିଲା ନାହିଁ। ଗୋଟିଏ ପଟେ ଏନ୍ଡିଏ ଗଠବନ୍ଧନ ଇଣ୍ଡିଆ ଗଠବନ୍ଧନ ଉପରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅନ୍ୟାୟ କରିଥିବା ଅଭିଯୋଗକୁ ନେଇକି ବିଷୋଦ୍ଗାର କଲା ଏବଂ ଅନ୍ୟପଟେ ଇଣ୍ଡିଆ ଗଠବନ୍ଧନ ଏନ୍ଡିଏ ସରକାରରେ ଥିବା ଅମିତ ଶାହ ମହୋଦୟ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିଛନ୍ତି ଏବଂ ଏହାଦ୍ୱାରା ଗଣତନ୍ତ୍ର ହତ୍ୟା ହେଉଛି, ଏହାକୁ ଅଭିଯୋଗ କରିକି ଅମିତ ଶାହ ମହୋଦୟଙ୍କର ସେ ଇସ୍ତଫା ଦାବି କଲା। ଇଏ ଥିଲା ଦର୍ଶକ ବନ୍ଧୁ ଗତକାଲିର ଘଟଣା। କିନ୍ତୁ ଆଜି କାହିଁକି ଆମେ କହୁଛୁ ଯେ ସଂସଦରେ ପୂର୍ବରୁ ଯାହା ଆମେ ଦେଖିବାକୁ ପାଇନଥିଲୁ, ଆଜି ତାହା ଦେଖିବାକୁ ମିଳିଲା। ସଂସଦରେ ଆଜି ଏକ କଳା ଦିବସ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଜି ଦର୍ଶକ ବନ୍ଧୁ, ଯାହା ସଂସଦରେ ଘଟିଲା ଏବଂ ଯେଉଁ କଥାକୁ ଉଭୟ ଏନ୍ଡିଏ ଗଠବନ୍ଧନ ଏବଂ ଇଣ୍ଡିଆ ଗଠବନ୍ଧନର ସାଂସଦମାନେ ଯେଉଁଭଳି ଭାବେ ଏହାକୁ ଉପସ୍ଥାପନ କରୁଛନ୍ତି, ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଯେ ସଂସଦର ଯେଉଁ ମୁଖ୍ୟ ଦ୍ୱାର, ଯେଉଁ ମକର ଦ୍ୱାର ଦେଇକି ସାଂସଦମାନେ ସଂସଦ ଭିତରକୁ ପ୍ରବେଶ କରନ୍ତି, ସେଠି ଆଜି ସକାଳ 10ଟା ବେଳକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ତଥା ଏନ୍ଡିଏ ଗଠବନ୍ଧନର ସାଂସଦମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଯେ କେମିତି କଂଗ୍ରେସ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିଛି ଏବଂ କିଭଳି ଭାବେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ସେ ତାର ଯେଉଁ ନୀତିକୁ କିଭଳି ଭାବେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ରଖିଛି, ଏହାକୁ ନେଇକି ବିଷୋଦ୍ଗାର କରୁଥିଲେ ଏବଂ କଂଗ୍ରେସ ଏହାକୁ ନେଇକି କ୍ଷମା ପ୍ରାର୍ଥନା କରୁ, ଏହି ଦାବିରେ ଆଜି ଏନ୍ଡିଏ ଗଠବନ୍ଧନର ସାଂସଦମାନେ ବିକ୍ଷୋଭରେ ବସିଥିଲେ ଏବଂ ସେମାନେ ତାଙ୍କର ନାରାବାଜି କରୁଥିଲେ। ଠିକ୍ ସେତିକି ବେଳେ ଇଣ୍ଡିଆ ଗଠବନ୍ଧନର ସଦସ୍ୟମାନେ ରାହୁଲ ଗାନ୍ଧୀ ଏବଂ ଆମର ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ସେ ମଧ୍ୟ ତାଙ୍କର ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ସଂସଦର ଚତୁଃପାର୍ଶ୍ୱରେ ଘୁରିକି ଅମିତ ଶାହ ମହୋଦୟ କାହିଁକି କ୍ଷମା ପ୍ରାର୍ଥନା କରିବେ ନାହିଁ, କାହିଁକି ଇସ୍ତଫା ଦେବେ ନାହିଁ, ଏହାକୁ ନେଇକି ମଧ୍ୟ ସେ ନାରାବାଜି ଦେଉଥିଲେ ଏବଂ ଜୟ ଭୀମ ଜୟ ଭୀମର ସେ ନାରାକୁ ଅଧିକ ଶାଣିତ କରୁଥିଲେ। ଏତିକି ବେଳେ ରାହୁଲ ଗାନ୍ଧୀ ଏବଂ ତାଙ୍କ ସାଥିରେ ଥିବା କିଛି ସାଂସଦ ଯେତେବେଳେ ସେ ମକର ଦ୍ୱାର ଦେଇକି ସଂସଦ ଭବନ ଭିତରକୁ ପ୍ରବେଶ କରିବାକୁ ଚାହିଁଲେ, ଯାହା ରାହୁଲ ଗାନ୍ଧୀଙ୍କ କହିବା କଥା ହେଲା ଯେ ଇଏ ମକର ଦ୍ୱାର ହେଉଛି ଆମର ପ୍ରବେଶ ଦ୍ୱାର, ଏ ରାସ୍ତା ଦେଇକି ଆମେ ଯାଉ, ଏଇଟା ହେଉଛି ଆମର ଗଣତନ୍ତ୍ରରେ ଅଧିକାର। ଆମେ ଜଣେ ସାଂସଦ ହିସାବରେ ସଂସଦକୁ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ଆମେ ଯିବାର ଆମର ଅଧିକାର ଅଛି। ତେଣୁକରି ମୁଁ ଯେତେବେଳେ, ଅର୍ଥାତ୍ ରାହୁଲ ଗାନ୍ଧୀ ସେତେବେଳେ ସେ ପ୍ରବେଶ ଦେଇକି ଯାଉଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ କୁଆଡ଼େ ରୋକିବାକୁ ଚେଷ୍ଟା କଲେ ଏବଂ ସେଠି ଧକ୍କାବାଜି ହେଲା ଏବଂ ଧକ୍କାବାଜିରେ କାହାକୁ କ'ଣ ଆଘାତ ଲାଗିଲା ତାରି ଉପରେ ରାହୁଲ ଗାନ୍ଧୀ ମହୋଦୟ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। କିନ୍ତୁ ଅନ୍ୟପଟେ ଏନ୍ଡିଏ ଗଠବନ୍ଧନର କହିବା କଥା ହେଲା ଯେ କଂଗ୍ରେସ ଏବଂ ଇଣ୍ଡିଆ ଗଠବନ୍ଧନର ସାଂସଦମାନେ ଯେଉଁଭଳି ଭାବେ ସଂସଦ ପରିସରରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନଙ୍କ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରାବାଜି ଦେଉଛନ୍ତି ଏବଂ ଦୀର୍ଘ ଦିନ ଧରିକି ନାରାବାଜି ଦେଉଛନ୍ତି, ଆଜି ଶାସକ ଦଳ ପକ୍ଷରୁ, ଏନ୍ଡିଏ ପକ୍ଷରୁ ମକର ଦ୍ୱାର ସାମ୍ନାରେ ମଧ୍ୟ ସେ ସମାନ ଭାବରେ ସେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। କିନ୍ତୁ ସେତିକି ବେଳେ ରାହୁଲ ଗାନ୍ଧୀ ତାଙ୍କର ସହ ବା ସହଯୋଗୀମାନଙ୍କୁ ସାଥିରେ ନେଇକି ଜୋର ଜବରଦସ୍ତ ଧସେଇ ପଶିଲେ, ଯାହାଫଳରେ କି ଅନେକ ସାଂସଦମାନଙ୍କୁ ଧକ୍କାବାଜି କରିବା ଫଳରେ ଦୁଇ ଜଣ ସାଂସଦ ତଳେ ପଡ଼ିଗଲେ ଏବଂ ସେମାନେ ଗୁରୁତର ଅବସ୍ଥାରେ ଆଜି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ସେଥିରୁ ଓଡ଼ିଶାର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହେଉଛନ୍ତି ଅନ୍ୟତମ, ଯାହାଙ୍କ ମୁଣ୍ଡରେ ଆଘାତ ହେଇଛି ଏବଂ କୁହାଯାଉଛି ତାଙ୍କର 5ଟି ଷ୍ଟିଚ୍ ପଡ଼ିଛି। ଏହାପରେ ଦର୍ଶକ ବନ୍ଧୁ, ଦେଶର ରାଜନୀତି ଅତ୍ୟଧିକ ମାତ୍ରାରେ ସରଗରମ ହୋଇପଡ଼ିଛି। ଏଥିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଏନ୍ଡିଏ ପକ୍ଷରୁ କଂଗ୍ରେସ ବିରୁଦ୍ଧରେ ଥାନାରେ ମାମଲା ମଧ୍ୟ ଦାୟର ହେଇଛି ଏବଂ କଂଗ୍ରେସ ପକ୍ଷରୁ ସେ ସମାନ ଅଭିଯୋଗରେ ଯେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କୁ ଧକ୍କାବାଜ କରିଥିଲେ, ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଧକ୍କାବାଜ କରିଥିଲେ, ସେହି ଅଭିଯୋଗରେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କ ବିରୁଦ୍ଧରେ ମଧ୍ୟ କଂଗ୍ରେସ ଥାନାରେ ପୃଥକ ଭାବେ ମାମଲା ଦାୟର କରିଛି। ଏବେ କଥା ଉଠୁଛି ଯେ ଏ ସଂସଦ ଭବନ ପରିସରରେ ଯେତେ ସବୁ ଘଟଣା ଘଟିଗଲା, ଯଦି ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ ଧକ୍କାବାଜ କଲେ କିମ୍ବା ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କର କହିବା ଅନୁସାରେ ଯେ ରାହୁଲ ଗାନ୍ଧୀ ଜବରଦସ୍ତ ଆସିକି ତାଙ୍କୁ ଧକ୍କାବାଜ କଲେ, ଯାହାଫଳରେ କି ସାଂସଦମାନେ ପଡ଼ିଗଲେ, ତାଙ୍କର ମାନେ ସେମାନଙ୍କୁ ଆହତ ହେବାକୁ ପଡ଼ିଲା, ସେମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଦର୍ଶକ ବନ୍ଧୁ, କଂଗ୍ରେସର କର୍ମକର୍ତ୍ତାମାନଙ୍କର ବା କଂଗ୍ରେସ ସାଂସଦମାନଙ୍କର କହିବା କଥା ହେଲା, ଏ ଘଟଣା ସବୁ ସଂସଦ ପରିସରରେ ହେଇଛି। ଯେଉଁ ସଂସଦ ପରିସର ହେଇଛି, ସେଠି ଅନେକ ସାଂସଦ ଥିଲେ, ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ ଏବଂ ବିଭିନ୍ନ ଜାଗାରେ ସିସିଟିଭି ମଧ୍ୟ ଲାଗିଛି। ଯଦି ଆଜିକା ଦିନରେ ବା ଆଜିକା ଦିନ ଯେଉଁ ସଂସଦ ଯଦି ଏଭଳି ଅପ୍ରୀତିକର ପରିସ୍ଥିତି ଘଟଣା ଘଟିଛି ଏବଂ ରାହୁଲ ଗାନ୍ଧୀ ଯଦି ଏଭଳି ଆକ୍ରମଣ କରିଛନ୍ତି, ତାହେଲେ କାହିଁକି ସେ ସିସିଟିଭିକୁ ବାହାର କରାଯାଉନି ବା ସେ ସିସିଟିଭିର ଫୁଟେଜକୁ ସାର୍ବଜନୀନ କରାଯାଉନାହିଁ? ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏ ଦିଗରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଏହାକୁ ନେଇକି ମାନ୍ୟବର ବାଚସ୍ପତି ତାଙ୍କର ତଦନ୍ତ କରୁଛନ୍ତି ଏବଂ ଯେଉଁ କମିଟି ଗଠନ ହେଇଛି, ଯେତେବେଳେ ତଦନ୍ତ ହେବ, ସେ ଫୁଟେଜ ସାମ୍ନାକୁ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଏବଂ ସୋସିଆଲ ମିଡ଼ିଆରେ ଯେତେ ସବୁ ଆମେ ଏହା ଏ ପ୍ରସଙ୍ଗକୁ ନେଇକି ମତ ଦେଖୁଛୁ, ସମସ୍ତଙ୍କର କହିବା କଥା ହେଲା ଯେ ସଂସଦ ହେଉଛି ଦେଶର ସବୁଠୁ ବଡ଼ ମାନେ ମନ୍ଦିର। ସଂସଦର ସୁରକ୍ଷା ବା ସଂସଦରେ ଯାହା ସବୁ ଘଟଣା ଘଟୁଛି, ଏସବୁ ଦିଗରୁ ଚତୁଃପାର୍ଶ୍ୱରେ ସିସିଟିଭି ଲାଗିଛି। ସେ ସିସିଟିଭିକୁ କାହିଁକି ଜାରି କରାଯାଉନି? ସେ ସିସିଟିଭିର ଫୁଟେଜକୁ ଯେତେବେଳେ ଜାରି କରାଯାଇପାରିବ, ତାହା ହିଁ ସ୍ପଷ୍ଟ ହେବ ଯେ କିଏ ଠିକ୍ କହୁଛି, କିଏ ଭୁଲ କହୁଛି। କିନ୍ତୁ ଏ ଭିତରେ ଯେଉଁ ଦୁଇ ଜଣ ସାଂସଦ ଆହତ ହେଇଛନ୍ତି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଯଦି ପ୍ରତିକ୍ରିୟାକୁ ଆପଣ ଭଲ ଭାବେ ସ୍ପଷ୍ଟ ଭାବେ ଶୁଣିବେ, ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଜଣଙ୍କୁ ଧକ୍କା ମାରିଲେ, ସେ ଆସିକି ଯେତେବେଳେ ମୋତେ ଧକ୍କା ମାରିଲେ, ମୁଁ ପଡ଼ିଗଲି, ମୁଁ ଆହତ ହେଲି। ଇଏ ହେଉଛି ଗୋଟିଏ କଥା। ଏବଂ ଦ୍ୱିତୀୟ ସାଂସଦ ଜଣକ ଯିଏ ଅତି ଗୁରୁତର ଭାବେ ଆହତ ହେଇକି ଯିଏ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ତାଙ୍କର କହିବା କଥା ହେଲା ଯେ ଏଭଳି ଧକ୍କାବାଜ ହେଉଥିଲା, କିନ୍ତୁ ରାହୁଲ ଗାନ୍ଧୀ ମୋ ସାମ୍ନାରେ ଥିଲେ, ପଛପଟୁ ଧକ୍କା ଆସିଲା, ମୁଁ ପଡ଼ିଗଲି, ମୋରି ଆଘାତରେ ଆଉ କିଛି ସାଂସଦ ମଧ୍ୟ ମାନେ ତାଙ୍କର ଭାରସାମ୍ୟ ହରାଇଲେ, କିଏ କ'ଣ କୋଭଳି ଭାବେ ଆଘାତ ହେଇଛନ୍ତି। କିନ୍ତୁ ସବୁ ସଂସଦ ଭବନ ପରିସରରେ କ'ଣ ହେଇଛି ଏକ୍ଜାକ୍ଟଲି, କିଏ କାହାକୁ ଧକ୍କା ମାରିଛନ୍ତି, ବାସ୍ତବରେ ରାହୁଲ ଗାନ୍ଧୀଙ୍କର ଭୁଲ ଅଛି ନା ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କର ଭୁଲ ରହିଛି, ଏହାକୁ ନେଇକି କୌଣସି ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଏହାକୁ ନେଇକି ରାଜନୀତି ବର୍ତ୍ତମାନ ସାରା ଦେଶରେ ଯେଉଁ ଚରମ ସୀମାରେ ପହଞ୍ଚିଛି, ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ କରିଦେଉଛି ଯେ ଆସନ୍ତା ଦିନରେ ବାବା ସାହେବ ଆମ୍ବେଦକରଙ୍କୁ ନେଇକି ଦେଶର ରାଜନୀତି ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି। ଏକଥା ଏବେଠୁ କହିବା ମାନେ କଷ୍ଟସାଧ୍ୟ ଯେ ଭୁଲ କାହାର ଅଛି। ରାହୁଲ ଗାନ୍ଧୀ ଜାଣିଶୁଣିକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ନା ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଏଭଳି ଏକ ପରିସ୍ଥିତିକୁ ଜନ୍ମ ଦେଇଛି, ଏକଥା ଦର୍ଶକ ବନ୍ଧୁ କହିହେବ ନାହିଁ। କିନ୍ତୁ ଏହାର ପ୍ରଭାବରେ ସାରା ଦେଶରେ, ବିଶେଷ କରିକି ଉତ୍ତରପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଯେଉଁଠିକି ବାବା ସାହେବ ଆମ୍ବେଦକରଙ୍କୁ ନେଇକି ଲୋକମାନେ ଭଗବାନ ବୋଲି ମାନନ୍ତି, ସେସବୁ ଅଞ୍ଚଳରେ ଏହାକୁ ବା ସେସବୁ ରାଜ୍ୟରେ ଏହାକୁ ନେଇକି ଅଧିକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏବଂ ଘଟଣା ସ୍ୱରୂପ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଭୁବନେଶ୍ୱରରେ ଏହାର ପ୍ରତିବାଦ କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା ମଧ୍ୟ ସ୍ପଷ୍ଟ ଭାବେ ଏହାର ସ୍ପଷ୍ଟୋକ୍ତି ରଖିଛନ୍ତି ଯେ ନାଇଁ, ରାହୁଲ ଗାନ୍ଧୀ ଜଣେ ଛୋଟ ପିଲା ନୁହନ୍ତି ଯେ ସେ ଏଭଳି ବ୍ୟବହାର କରିବେ। କିନ୍ତୁ ଦର୍ଶକ ବନ୍ଧୁ, ସବୁ ପରେ ବି ସାରା ଦେଶର ଜନତା ଯାହା ଜାଣିବାକୁ ଚାହୁଁଛନ୍ତି, ଯଦି ଆମ ସଂସଦ ଏତେ ବଡ଼ ବା ଏତେ ଅତ୍ୟାଧୁନିକ ଭାବେ ନିର୍ମାଣ କରାଯାଇଛି, ସୁରକ୍ଷା ଦୃଷ୍ଟିକୋଣ ଯଦି ଆମେ ଏତେ ଜାଗ୍ରତ, ଏତେ ସଚେତନ, ତାହେଲେ ସାମାନ୍ୟ ସିସିଟିଭି ଫୁଟେଜଟି କାହିଁକି ସାମ୍ନାକୁ ଆସୁନାହିଁ ବା ତାକୁ କାହିଁକି ସାର୍ବଜନୀନ କରାଯାଉନାହିଁ? ଏ ପ୍ରଶ୍ନର ଜବାବ ସାରା ଦେଶବାସୀ ଖୋଜୁଛନ୍ତି। ବିଚାର ଆପଣମାନଙ୍କର।